ପୋଲିସକୁ ମିଳିଲା ବଡ଼ ସଫଳତା। ଜାଲ ନୋଟ୍ର ପର୍ଦ୍ଦାଫାଶ କଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ ଧରି ଜାଲ ନୋଟ୍ର କାରବାର କରୁଥିଲେ ଏମାନେ। ଆଉ ଶେଷରେ ମାଡ଼ି ବସିଛି ପୋଲିସ। ଦର୍ଶକ ବନ୍ଧୁ, ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ ଆଉ ଜାଲ ନୋଟ୍ର କରାଯାଇଛି ପର୍ଦ୍ଦାଫାଶ। ଦର୍ଶକ ବନ୍ଧୁ, ଜାଲ ନୋଟ୍ର ପର୍ଦ୍ଦାଫାଶ କରିଛି ବିନିକା ପୋଲିସ। 4,00,1500 ଟଙ୍କା ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ତିନୋଟି ମୋବାଇଲକୁ ଜବତ କରି ମୋବାଇଲ ଭିତରେ ଥିବା ଡାଟା ସବୁ ରିକଭରି କରୁଛି ପୋଲିସ।
କିଛି ଲୋକ ଏ ଅଞ୍ଚଳରେ ଆଣିକି ଫେକ୍ କରେନ୍ସି ନୋଟ୍, ଯୋଉ ବ୍ୟାଙ୍କ ନୋଟ୍ ଯୋଉ ଅଛି, ତାକୁ ଫେକ୍ ନୋଟ୍ ଗୁଡାକୁ ଆଣିକି କିଛି ଲୋକଙ୍କୁ ମାନେ ଇଏ କରୁଛନ୍ତି, କଣ ଚିଟ୍ କରୁଛନ୍ତି। ଏ ପ୍ରକାର ଖବର ଉପରେ ବେସ୍ କରିକି ଆମର ଆଇଆଇସି ସତ୍ୟନାରାୟଣ ପ୍ରଧାନ ଯୋଉ ଆମର ଅଛନ୍ତି ବିନିକା, ତାଙ୍କ ନେତୃତ୍ୱରେ ଆମ ବିଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ରେଡ୍ କରିକି ତିନି ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ପାଖରୁ 803ଟା, that means 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ୍ ଜବ୍ତି କରାଯାଇଛି।
ଦର୍ଶକ ବନ୍ଧୁ, ଗିରଫ ଯୁବକମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବେତ୍ରାପଡ଼ାର ଅଶୋକ ନାୟକ, ବିନିକା ଥାନା ଫୁଲମୁଠିର ଅଭିଷେକ ହୋତା ଓ ଲଛିପୁର ଥାନା ରେଙ୍ଗାଲି ଗାଁର ଜୟନାରାୟଣ ବସ୍ତିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ସବୁର ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ। ଦର୍ଶକ ବନ୍ଧୁ, ଏମାନେ ବରଗଡ଼ରୁ 1 ଲକ୍ଷ ଟଙ୍କା ନେଇ, ଦର୍ଶକ ବନ୍ଧୁ, ଏମାନେ ବରଗଡ଼ରୁ 1 ଲକ୍ଷ ଟଙ୍କା ଦେଇ 500 ଟଙ୍କିଆ ଜାଲ ନୋଟ୍ ମୋଟ 6 ଲକ୍ଷ ଟଙ୍କା ଆଣିଥିବା ବେଳେ ବର୍ତ୍ତମାନ 4,00,1500 ଟଙ୍କାକୁ ପୋଲିସ ଜବତ କରିବା ସହିତ 1,98,500 ଟଙ୍କାକୁ ଜବତ କରିପାରିନାହିଁ। ସେପଟେ ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଖୋଲତାଡ଼ କରୁଛି ପୋଲିସ। ଦର୍ଶକ ବନ୍ଧୁ, ଏମାନେ ବର୍ଷ ବର୍ଷ ଧରି ଏ ଜାଲ ନୋଟ୍ କାରବାର କରି ଆସୁଥିଲେ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଏମିତି ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ। ଆଉ ଦର୍ଶକ ବନ୍ଧୁ, ପୋଲିସ ଖୋଜି ଖୋଜି ପୋଲିସ ଶେଷରେ ଏମାନଙ୍କୁ ଧରିବାରେ ସଫଳ ହୋଇଛି। ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଥିବା ସହ ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟକୁ ଜବତ କରିଛି ପୋଲିସ। ସେପଟେ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ଏ ଜାଲ କେଉଁଠାରୁ କେଉଁଠିକି ଲମ୍ବିଛି, ସେ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.